ଯଦି ଖେଳିଲ, ଖେଳିଲା ପରେ ଯେଉଁ ପୁରସ୍କାର ମିଳିବା କଥା ତାକୁ ଅସମ୍ମାନ କରିବା କଥା କି? ଖେଳକୁ କାହିଁ ଗଲ? ଆଉ ଯଦି ଖେଳ ଭିତରେ ରହିଲା ଆଉ ଖେଳକୁ ଏଇଟା ଅସମ୍ମାନ। ଏଇଟା ହେଉଛି ମୋର ମତ। ଯେ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ମା ଆସୁଛନ୍ତି, ମା ଏମିତି ଶକ୍ତି ଦେଖାନ୍ତୁ, ଯେଉଁମାନେ ଦୁର୍ନୀତି, ସ୍ୱାର୍ଥବାଦୀ, ଗୁରୁମାନଙ୍କୁ ଅସମ୍ମାନ, ସମାଜକୁ ଭୁଲ ଶିଖିବା ଶିଖୁ ମାନେ ଶିକ୍ଷା, ଏଇଭଳି ବ୍ୟକ୍ତିମାନଙ୍କର ବିନାଶ ମୁଁ ଅନ୍ତରରୁ ବହୁତ ଚାହୁଁଛି। ସେ ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ। ଆଉ ସ୍ପେଶାଲି ଯେଉଁ ଗୁରୁମାନଙ୍କୁ ଆଶୀର୍ବାଦ ପାଇକି ବହୁତ ଉନ୍ନତି କରିଛନ୍ତି, ଆଉ ସେମାନେ ଯେତେବେଳେ ଅପମାନ କରନ୍ତି ସେଇ ଗୁରୁକୁ, ତ ସେଇଭଳି ଶିଷ୍ୟମାନଙ୍କୁ ଏଭଳି ଦଣ୍ଡ ମିଳୁ ଯେ ସାରା ସଂସାର ଦେଖୁ, ଶିଖୁ। ଯେମିତି ଆମ ମାଇଥୋଲୋଜିରେ ସବୁଠି ଠାକୁରାଣୀଙ୍କର ଯେତେକ ଅଧ୍ୟାୟ ଗୁଡ଼ା ଆମେ ପଢ଼ୁଛେ, ଏଇଭଳି ସ୍ୱାର୍ଥବାଦୀ, ଏଇଭଳି ଅସୁର, ଏଇଭଳିଙ୍କର ବିନାଶ ହେଇଛି। ତ ଆଜି ଭଳିଆ ଏଇଭଳି ପବିତ୍ର ସମୟରେ ମୁଁ ସେୟା ଆଶା କରିବି ଯେ ଏଇଭଳି ବ୍ୟକ୍ତିମାନଙ୍କର ବିନାଶ ସବୁବେଳ ପାଇଁ ହଉ।
କାଲି ଗୋଟେ ରୋଚକ ଦୃଶ୍ୟ ଦେଖାଗଲା, ଭାରତ ପାକିସ୍ତାନ ମ୍ୟାଚ୍। ସମସ୍ତଙ୍କୁ ହୃଦୟକୁ ଛୁଇଁଲା ଯେ ପାକିସ୍ତାନ ମନ୍ତ୍ରୀଙ୍କ ଠାରୁ ଭାରତୀୟ ଦଳ ଟ୍ରଫି ଗ୍ରହଣ କଲାନି, ୱିଦାଉଟ୍ ଟ୍ରଫିରେ ସେଲିବ୍ରେସନ କଲେ। ଆକୁ କଣ କେମିତି ଦେଖୁଛନ୍ତି?
ମୋର ମତ ଟିକେ ଅଲଗା ଅଛି। ତମେ ଆଇଦର ଟୋଟାଲ ଟୁର୍ଣ୍ଣାମେଣ୍ଟକୁ ଯିବା କଥା ନୁହଁ। ଯେତିକି ଆମ ଭାରତୀୟ ଯେଉଁ ଆତଙ୍କବାଦୀ ମାରିଲେ କି ଶହୀଦ ହେଇଛନ୍ତି, ତାଙ୍କ ସମ୍ମାନରେ ଏଭଳି ଟୁର୍ଣ୍ଣାମେଣ୍ଟକୁ ଯିବା ହିଁ କଥା ନୁହଁ ଯେଉଁଥିରେ ପାକିସ୍ତାନ ଅଛି। ତ ପୁଣି ସେଇ ଅନୁଷ୍ଠାନ ଯେଉଁଥିରେ କି ଅମିତ ଶାହଙ୍କ ପୁଅ ବିଜେପି ଦଳର ଫିଲହାଲ ପୁରା କବ୍ଜା ଅଛି, ସେଇଭଳି ଅନୁଷ୍ଠାନକୁ ଯିବା ହିଁ କଥା ନୁହଁ। ଆଉ ଯଦି ଆପଣ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍, ଖେଳକୁ ସମ୍ମାନ ଦେଇକି ଗଲେ, ତାହେଲେ ଖେଳୁଛ ଯଦି ତାହେଲେ ଖେଳକୁ ସମ୍ମାନ ଦିଅ, ପୁରା ଖେଳକୁ ସମ୍ମାନ। ଖେଳରେ କ'ଣ ଯଦି ଖେଳିଲ, ଖେଳିଲା ପରେ ଯେଉଁ ପୁରସ୍କାର ମିଳିବା କଥା ତାକୁ ଅସମ୍ମାନ କରିବା କଥା କି? ଖେଳକୁ କାହିଁ ଗଲ? ଆଉ ଯଦି ଖେଳ ଭିତରେ ରହିଲା ଆଉ ଖେଳକୁ ଏଇଟା ଅସମ୍ମାନ। ଏଇଟା ହେଉଛି ମୋର ମତ। ମୁଁ ଗୋଟେ ସ୍ପୋର୍ଟସମ୍ୟାନ୍, ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍। ମୁଁ ଯଦି ଅନୁଷ୍ଠାନକୁ ଆଇଦର ଯିବିନି, ବୟକଟ୍ କରିବି ସମ୍ମାନ ଦେଇକି, ଆଉ ଯଦି ରିପୋର୍ଟ କଲି ଆଉ ଖେଳିଲି, ତା ଭିତରେ ଯାଇକି ଅସମ୍ମାନ କରିବା ହେଉଛି ଡ୍ରାମା। ଏଇଟା ହେଉଛି ଡ୍ରାମାଟିକ୍ସ। ତ ଏଇ ଯେଉଁ ଦୋଗଲାପନ୍ଥୀ, ନିଜର ରାଜସ୍ୱ, ନିଜର ନାଁ ନାମ କରିବା ପାଇଁକି ଇଆଡ଼େ କହୁଛନ୍ତି ଅପରେସନ ସିନ୍ଦୁର, ସିଆଡ଼େ ଯାଇକି ପାକିସ୍ତାନ ସାଥିରେ ଖେଳୁଛନ୍ତି। ଯଦି ରିଜଲ୍ଟ ପାକିସ୍ତାନ ଜିତି ଯାଇଥାନ୍ତା, କ'ଣ କରିଥାନ୍ତେ? ଏଇ ସମୟରେ, ଯେଉଁ ସମୟରେ ଆମେ ଭାବୁକ ଅଛେ, ଯେଉଁ ସମୟରେ ଆମେ ଦୁଃଖରେ ଅଛେ, ଏଇ ସମୟରେ ଯିବା କଥା କି ଏ ଅନୁଷ୍ଠାନ ଗୁଡ଼ାକୁ? ତ ଇଏ ହେଉଛି ପ୍ରକୃତ ରୂପ ବିଜେପିର। ଗୋଟେ ତାଙ୍କର ଶେହଜାଦା, ତାଙ୍କର ପୁଅ ଆଇସିସିକୁ କଣ୍ଟ୍ରୋଲ କରୁଛନ୍ତି। ଚାହିଁଥିଲେ ଏ ଖେଳକୁ ଯିବା କିଛି ଦରକାର ନଥିଲା, ବୟକଟ୍ କରିପାରିଥାନ୍ତେ, କିନ୍ତୁ ଯାଇକି ନିଜ ସ୍ୱାର୍ଥ ଦେଖେଇଛନ୍ତି। ଆଉ ସେଠି ଯେତେବେଳେ ଅପୋଜିସନ୍ କ୍ୱେଶ୍ଚିନ୍ କଲା ଯେ ଆପଣ ଗଲେ କେମିତି, ସେଠି ସେମାନେ ଡ୍ରାମା କରୁଥିଲେ ଯେ ଆମେ ହ୍ୟାଣ୍ଡସେକ୍ କରିବୁନି, ଆମେ ନମସ୍କାର କରିବୁନି। ଏଇଟା ଆମ ଭାରତୀୟ କଲଚର ନୁହଁ। ଆମ କଲଚର ଯଦି ଆମେ ଜଣଙ୍କ ଘରକୁ ଗଲୁ କି କେଉଁ ବି ଅନୁଷ୍ଠାନକୁ ଗଲୁ, ଅନୁଷ୍ଠାନର ସମ୍ମାନ ରଖିବୁ। ଏସିଆ କପ୍ର କ'ଣ କରୁଥିଲା ସିଏ ତମର? ଏସିଆ କପ୍ର କାଉନସିଲ୍ ତମର କ'ଣ କରିଥିଲେ? ତମକୁ ସେମାନେ ଅସମ୍ମାନ କରିଥିଲେ ନା ତମକୁ ବାଧ୍ୟ କରିଥିଲେ ଆସିବାକୁ? ନ ଆସିଥିଲେ କ'ଣ ହେଇନଥାନ୍ତା? ଆଉ ଯଦି ଆସିଛ ଜଣଙ୍କ ଘରକୁ, ଜଣଙ୍କ ଅନୁଷ୍ଠାନକୁ, ସେଇଟା ପାକିସ୍ତାନର ଅନୁଷ୍ଠାନ ନୁହଁ, ସେଠି ଆସିଲା ପରେ ଖେଳକୁ ଅସମ୍ମାନ କାହିଁ କଲେ? ସେ ଟ୍ରଫିକୁ ଅସମ୍ମାନ କାହିଁ କଲେ? ସେ ଟ୍ରଫି ତମର କ'ଣ କରିଥିଲା? ତ ଏମିତି ଯଦି କ୍ୱେଶ୍ଚିନ୍ ପଚାରିବା, କାଲି ସକାଳେ ଯେମିତି ଲେ ଲଦାଖରେ ହେଇଛି, ଆମର ଡକ୍ଟରେଟ୍ ପ୍ରଫେସର, ତାଙ୍କୁ କେତେ ଡକ୍ଟରେଟ୍ ପାଇଛନ୍ତି ଯେ ତାଙ୍କ ଜୀବନରେ ମୋଦି ସାର୍ଟିଫିକେଟ୍ ତ ଦେଖେଇ ପାରିବେନି, କିନ୍ତୁ ଯେଉଁମାନେ ଏତେ ପିଏଚଡି ଆଉ ଡକ୍ଟରେଟ୍ ପାଇଛନ୍ତି, ଡକ୍ଟର ସୋନମ ୱାଙ୍ଗଚୁକ, ସେଭଳି ବ୍ୟକ୍ତି ଭଳି ମୁଁ ବି ଯାଇକି ଯୋଧପୁର ଜେଲରେ ବସିବି।